ପ୍ରାଥମିକ ଶିକ୍ଷାରେ ସଂସ୍କାର, ପୁଣି ଫେରିବ ପାସ୍ ଫେଲ୍ ବ୍ୟବସ୍ଥା। ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀରେ ଏହି ନିୟମ ଲାଗୁ ହେବ। ଏହି ଦୁଇଟି ଶ୍ରେଣୀରେ ଏଣିକି ପରୀକ୍ଷା ହେବ। ଆଉ ଏହି ପରୀକ୍ଷାରେ ଫେଲ୍ ହେଲେ ପିଲାଙ୍କୁ ସେହି ଶ୍ରେଣୀରେ ଅଟକ ରହିବାକୁ ପଡ଼ିବ। ଏହି ନିୟମ ସବୁ ରାଜ୍ୟରେ ଲାଗୁ ହେବ। ଏମିତି ଏକ ପ୍ରସ୍ତାବକୁ ବୁଧବାର କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁର କରିଛନ୍ତି। ପୂର୍ବରୁ ପାସ୍ ଫେଲ୍ ବ୍ୟବସ୍ଥାକୁ ଉଠାଇଥିବା ବେଳେ ଏହି ପରମ୍ପରାକୁ ବନ୍ଦ କରିବା ଲକ୍ଷ୍ୟରେ ଅଛନ୍ତି କେନ୍ଦ୍ର ସରକାର। ତେବେ ଫେଲ୍ ହେଉଥିବା ପିଲାଙ୍କ ପାଇଁ ଆଉ ଗୋଟିଏ ପରୀକ୍ଷା ଦେବାର ସୁଯୋଗ ମିଳିବ ବୋଲି ପ୍ରସ୍ତାବ ଗୃହୀତ ହୋଇଛି। ନୂତନ ନିୟମ ଅନୁଯାୟୀ ଏହି ଦୁଇଟି ଶ୍ରେଣୀରେ ମାର୍ଚ୍ଚ ମାସରେ ବାର୍ଷିକ ପରୀକ୍ଷା ହେବ। ଏହି ପରୀକ୍ଷାରେ ଯେଉଁମାନେ ଫେଲ୍ ହେବେ, ସେମାନଙ୍କୁ ମେ ମାସରେ ଆଉ ଏକ ସୁଯୋଗ ମିଳିବ। ଅର୍ଥାତ୍ ସେମାନଙ୍କ ପାଇଁ ଏକ ସପ୍ଲିମେଣ୍ଟାରୀ ପରୀକ୍ଷାର ବ୍ୟବସ୍ଥା କରାଯିବ। ଆଉ ଏଥିରେ ପାସ୍ କଲେ ସେମାନଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ଉନ୍ନୀତ ପାଇଁ ସୁଯୋଗ ମିଳିବ, ନଚେତ୍ ସେମାନଙ୍କୁ ଉକ୍ତ ଶ୍ରେଣୀରେ ପୁନର୍ବାର ରହିବାକୁ ପଡ଼ିବ। ତାଳଚେର କୋଇଲା ଖଣିରେ କାମ କରୁଥିବା L&T କମ୍ପାନୀରେ ସ୍ଥାନୀୟ ଯୁବକମାନଙ୍କର ନିଯୁକ୍ତି ଦାବିରେ ସ୍ଥାନୀୟ ଯୁବକମାନେ ତାଳଚେର ସବ୍ କଲେକ୍ଟରଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ତାଳଚେରରେ କାମ କରୁଥିବା ବିଭିନ୍ନ କମ୍ପାନୀଗୁଡ଼ିକରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ନ ଦେଇ ବାହାର ଶ୍ରମିକମାନଙ୍କୁ ସୁଯୋଗ ଦିଆଯାଉଛି। ଏହାକୁ କେନ୍ଦ୍ର କରି ସ୍ଥାନୀୟ ଯୁବକମାନେ ଏହି ଧାରଣା ଦେଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ନିକଟ ଜିଲୁଣ୍ଡି ଗ୍ରାମରେ ଏକ ଯାତ୍ରୀବାହୀ ଅଟୋ ଟ୍ରକ୍ର ପଛକୁ ଧକ୍କା ଦେବା ଫଳରେ ଅଟୋରେ ବସିଥିବା ଚାରିଜଣ ଯାତ୍ରୀ ସହ ଡ୍ରାଇଭର ଗୁରୁତର। ଡ୍ରାଇଭର ସୁରେନ୍ଦ୍ର ଗୌଡ଼ଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଥିବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କଞ୍ଚୁଡୁ ଗ୍ରାମରେ ମେଣ୍ଢା ମୃତ୍ୟୁ। ସେହି ଗ୍ରାମର ଉଦୟ ପାତୟଙ୍କ ଗୁହାଳ ଭିତରେ ମରି ପଡ଼ିଛନ୍ତି ଚାରୋଟି ମେଣ୍ଢା ଓ ତିନୋଟି ଛେଳି। ତେବେ ଏ ସମସ୍ତଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ମୋହନଗିରି ହାଟରୁ ଦୁଇ ଯୁବକଙ୍କ ନିକଟରୁ ନକଲି 2000 ଟଙ୍କା ଜବତ କରାଯାଇଛି। ଏଥିସହ ଏହି ଦୁଇ ଯୁବକଙ୍କୁ ପୋଲିସ ଥାନାରେ ଅଟକ ରଖିବା ସହ ଅଧିକ ପଚରାଉଚରା ଚଳାଇଛି। ତେବେ ପୋଲିସ ପଚରାଉଚରାରୁ ଗିରଫ ଦୁଇ ଜଣ ଯୁବକ ବଲାଙ୍ଗୀର ଜିଲ୍ଲା ଗଡ଼ଦୁଆର ଗାଁର ଇସ୍ମାଇଲ ସୁନା ଓ ମୁକୁଲ ସେଠ ବୋଲି ଜଣାପଡ଼ିଛି। ବଣାଇ ଉପଖଣ୍ଡର ଜୀବନରେଖା ଭାବେ ପରିଚିତ 215 ନମ୍ବର ରାଜପଥ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ପୂର୍ବରୁ ଏହି ରାସ୍ତା ଯାତାୟାତ ଉପଯୋଗୀ ଥିବାବେଳେ ବର୍ତ୍ତମାନ ତାହା ଅଚଳ ଅବସ୍ଥାରେ ପଡ଼ି ରହିଛି। ପାଖାପାଖି 60 କିଲୋମିଟର ପର୍ଯ୍ୟନ୍ତ ଏହି ରାସ୍ତାଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହି ରାସ୍ତାଟି ପ୍ରମୁଖ ଭାବେ ଲହୁଣୀପଡ଼ାଠାରୁ କୋଲକାତାକୁ ସଂଯୋଗ ହୋଇଛି। ପ୍ରାୟ 10 ବର୍ଷ ଧରି ଏହି ରାସ୍ତା କାମ ଚାଲୁଥିଲେ ମଧ୍ୟ ଏହି ରାସ୍ତାର ଅବସ୍ଥା ଯେମିତିକୁ ସେମିତି ରହିଛି। ତେବେ ପ୍ରଶାସନକୁ ଗ୍ରାମବାସୀଙ୍କ ଅନୁରୋଧ, ଖୁବ୍ ଶୀଘ୍ର ଏହି ରାସ୍ତାର ପୁନଃ ନିର୍ମାଣ କରାଯାଉ। କେନ୍ଦୁଝର ସଦର ଥାନା ନୂଆଗାଁ କୋଇପାଣିରେ ଶ୍ୱଶୁର ବୋହୂ ଉପରେ ଏସିଡ୍ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ବୋହୂକୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପଞ୍ଚାୟତ କୋଇପାଣି ଗାଁରେ ଗତକାଲି ରାତିରେ ମାଳତୀ ମାଝୀଙ୍କୁ ଶ୍ୱଶୁର ସମାର ଟୁଡୁ ଏସିଡ୍ ମାଡ଼ କରିଥିଲେ। ଗତ 3 ବର୍ଷ ପୂର୍ବେ ମାଳତୀ ବିବାହ କରିଥିଲେ। ହେଲେ ତାଙ୍କ ସ୍ୱାମୀ ତାଙ୍କ ସହିତ ନ ରହି ଅନ୍ୟତ୍ର ରହୁଥିଲେ। ଗତକାଲି ମାଳତୀଙ୍କ ଶ୍ୱଶୁରଙ୍କ ସହ ବଚସା ହୋଇଥିଲା। ରାତିରେ ଶ୍ୱଶୁର ମାଳତୀକୁ ଏସିଡ୍ ପକାଇ ମାରିବାକୁ ଉଦ୍ୟମ କରିଥିବା ମାଳତୀ ଥାନାରେ ଅଭିଯୋଗ କରିଛନ୍ତି।